ବିଜୁବାବୁଙ୍କ 109 ତମ ଜନ୍ମଦିବସ ପାଳନ। ରାଜଗାଙ୍ଗପୁରଠାରେ ବିଜୁ ପ୍ରେମୀ ଏବଂ ବିଜୁ ଜନତା ଦଳ ପକ୍ଷରୁ କିମ୍ବଦନ୍ତୀ ପୁରୁଷ, ଓଡ଼ିଶାର ଖାରବେଳ, କଳିଙ୍ଗ ସମ୍ରାଟ, କର୍ତ୍ତାର ଭୂମିପୁତ୍ର, ଆଧୁନିକ ଓଡ଼ିଶା ନିର୍ମାଣର ପ୍ରମୁଖ ବିନ୍ଧାଣୀ, ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରନୀତିଜ୍ଞ ତଥା ସାହସିକତାର ମୂର୍ତ୍ତିମନ୍ତ ପ୍ରତୀକ, ଏକାଧାରରେ ସୁଦକ୍ଷ ଶାସକ ବିଜୁ ବାବୁଙ୍କର 109 ତମ ଜୟନ୍ତୀ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ଏ ଉପଲକ୍ଷେ ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏ ସଭାରେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର ପୌର ଅଧ୍ୟକ୍ଷା ମାଧୁରୀ ଲୁକୁନ, ପୂର୍ବତନ ରାଜ୍ୟ ବିଜେଡି ସଦସ୍ୟ ଜିତେନ୍ଦ୍ର ଦାସ, ବିଜେଡି ପୂର୍ବତନ ଟାଉନ ସଭାପତି ରାଜେନ୍ଦ୍ର କୁମାର ବେହେରା, ଅମରେଶ ପଣ୍ଡା, ଅନିଲ କୁମାର ବରୁଆ, ଜିଲ୍ଲା ଉପଦେଷ୍ଟା ସଞ୍ଜୀବ କୁମାର ବେହୁରା ଯୋଗଦେଇ ବିଜୁ ବାବୁ ରାଜ୍ୟରେ ଥିବା 13ଟି ଜିଲ୍ଲାକୁ ସମ୍ପ୍ରସାରଣ କରି 30ଟି ଜିଲ୍ଲା ସ୍ଥାପନ କରିଥିଲେ। ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା, ମହିଳାଙ୍କ ସଶକ୍ତିକରଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିଥିଲେ। ଇଣ୍ଡୋନେସିଆ ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣଙ୍କୁ ଜାକର୍ତ୍ତାଠାରୁ ବିମାନ ଯୋଗେ ଦିଲ୍ଲୀ ନେଇ ଆଣିବା ବିଜୁବାବୁଙ୍କ ସାହସିକତା ପ୍ରଦର୍ଶନ ପରେ ଇଣ୍ଡୋନେସିଆର ଭୂମିପୁତ୍ର ପ୍ରଦାନ କରିଥିଲେ। ବିଜୁବାବୁ ରାଉରକେଲା ଇସ୍ପାତ କାରଖାନା, ପାରାଦୀପ ବନ୍ଦର, ସମ୍ବଲପୁରରେ ହୀରାକୁଦ ଡ୍ୟାମ୍, ଚୌଦ୍ୱାରରେ ଲୁଗାକଳ ସ୍ଥାପନ କରି ଓଡ଼ିଶାକୁ ସମୃଦ୍ଧ କରିବାରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନେ ପ୍ରଶଂସା କରି ଉଦ୍ବୋଧନ ଦେଇଥିଲେ। ଏ କାର୍ଯ୍ୟକ୍ରମର ଉଦ୍ବୋଧନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପୌର ପରିଷଦର ବିଜେଡି କାଉନସିଲର, ବିଜେଡି ବରିଷ୍ଠ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଯାହା ହଉ, ଡବଲ ଇଞ୍ଜିନ୍ ସରକାର ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବାକୁ ଶେଷ ସମୟରେ ଯେଉଁ ଧୋକା ଦେଲେ, ଏଇ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ଓଡ଼ିଶା ତରଫରୁ ଦୀର୍ଘ ବର୍ଷ ହେଇକି ପାଳନ କରିକି ଆସୁଥିଲେ ସବୁ ଦଳର ଏବଂ ସବୁ ଜନସାଧାରଣ। ଆଜି ସେଥିରେ ବିଭ୍ରାଟ ଆଣିବା ପାଇଁ ସରକାର ଯେଉଁ ଚେଷ୍ଟା କରିଥିଲେ, ସରକାର ବିଫଳ ହେଲା ଏବଂ ଆଜି ସବୁ କନଷ୍ଟିଚୁଏନ୍ସିରେ, ସବୁ ମ୍ୟୁନିସିପାଲିଟିରେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ସମସ୍ତେ ମିଶିକି, ଦଳ ମତ ନିର୍ବିଶେଷରେ ସମସ୍ତେ ମିଶିକି ବହୁତ ଉତ୍ସାହର ସହିତ ପାଳନ କରିଛୁ। ତେଣୁ ଏହା ଆମମାନଙ୍କୁ ବହୁତ ଆନନ୍ଦ ଦେଉଛି।
ପାଳନ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁରେ ସକାଳ 9 ଘଟିକା ସମୟରେ ମଙ୍ଗଳା କିଷାନ ଏବଂ ଅନିଲ ବାବୁଙ୍କର ନେତୃତ୍ୱରେ ମାଲ୍ୟାର୍ପଣ ହୋଇ ଏକ ବାଇକ୍ ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ବର୍ତ୍ତମାନ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭା ଚାଲିଛି। ଯେମିତି ଏକ ଦୁଃଖ ଏବଂ ପରିତାପର ବିଷୟ, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ଭାବେ ଦୀର୍ଘ ଦିନରୁ ଏହା ପାଳନ ହୋଇ ଆସୁଥିବା ବେଳେ ମୋହନ ସରକାର ପଞ୍ଚାୟତ ରାଜ ଦିବସକୁ ବିଜୁ ଜୟନ୍ତୀରେ ନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଆଜି ନିନ୍ଦା କରାଗଲା ଏବଂ ଓଡ଼ିଶାର ଲୋକ ସ୍ୱାଭିମାନୀ, ଏହାର ଜବାବ ଆଗାମୀ ଦିନରେ ନିଶ୍ଚିତ ଦେବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତେ ଏକ ହୋଇକି କାର୍ଯ୍ୟ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଏବେ ୱାର୍ଡକୁ ଯିବା ଏବଂ ପଞ୍ଚାୟତକୁ ଯିବାର ନାରା ଦେଇଛନ୍ତି ମଙ୍ଗଳା କିଷାନ। ତଦନୁଯାୟୀ ଆଗାମୀ ଦିନ ମଧ୍ୟ ବିଜୁ ଜନତା ଦଳ ନିଜ ନିଜର କର୍ମୀମାନଙ୍କୁ ୱାର୍ଡରେ ରହି ସଂଗଠନ କରିବେ, ପଞ୍ଚାୟତର କର୍ମୀମାନେ ପଞ୍ଚାୟତରେ ରହି ସଂଗଠନ କରି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ପାଇଁ ଆଶା ରଖିଛନ୍ତି। ଧନ୍ୟବାଦ।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।